ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ କାଲି ପରିବେଷଣ କରିଥିଲୁ ନାଟକ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସ। ଏହି ନାଟକରେ ମୁଁ କମେଡ଼ି ସିନ୍ ଦୁଇଟି ଅପଲୋଡ଼ କରିଥିଲି। ବହୁତ ଭାଇ କମେଣ୍ଟ କରିଛନ୍ତି, ଭାଇ ଏଇ ସିନ୍ ଅପଲୋଡ଼ କରିବା ପାଇଁ। ମୁଁ ନିଶ୍ଚିତ ଆଜି ଗୋଟେ ଦୁଇଟି ସିନ୍ ଅପଲୋଡ଼ କରିବି। ଆପଣ ଏଭଳି ଭଲ ପାଇବା ଦେଇଥିବାରୁ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଏପରି ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେଲେ ନିଶ୍ଚିତ ମୁଁ ଆପଣଙ୍କୁ ମନୋରଞ୍ଜନ ପାଇଁ ଅନେକ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ବୋଲି ମନସ୍ଥ କରିଛି। ଦେଖନ୍ତୁ, ଆଜି ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସର କିଛିଟା ଦୃଶ୍ୟ। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରିବେ। ଦେଖନ୍ତୁ, ଆଜି ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସର କିଛି ଦୃଶ୍ୟ।
ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତିର ପ୍ରଥମ ବର୍ଣ୍ଣେ ପିଅନ୍ତି ସର୍ବଦେବତା। ଏ ହେଉଛି ମୋ ଅଙ୍ଗଦେଶ। ଅଙ୍ଗଦେଶର ପ୍ରଜାମାନେ କେବେ ଦୁଃଖ ଭୋଗ କରନ୍ତୁ ଏ କଥା ମୁଁ ଚାହେଁ ନା। ମୁଁ ଚାହେଁ ଅଙ୍ଗରାଜ୍ୟର ସମସ୍ତ ପ୍ରଜାମାନେ ଖୁସିରେ କାଳାତିପାତ କରନ୍ତୁ। ହେ ପିତା, ହେ ମାତା, ସ୍ୱର୍ଗରେ ଥାଇ ତମେ ଦେଖ, ଆଜି ତମେ ଦେଖ, ଯୋଉ ସୁପୁତ୍ରକୁ ଦ୍ରୌପଦୀ ସ୍ୱୟଂବର ସଭାରୁ ଅପମାନିତ କରି ବିତାଡ଼ିତ କରିଥିଲେ, ମୁଁ ସେଇ ଅଙ୍ଗରାଜା କର୍ଣ୍ଣ। ଆଜି ଅଙ୍ଗ ଦେଶର ରାଜା ମୁଁ, ସତ୍ୟବନ୍ତ, ନ୍ୟାୟବନ୍ତ, ଧର୍ମବନ୍ତ ରାଜା କର୍ଣ୍ଣ। ମୁଁ ହଉଛି ମହାରଥୀ କର୍ଣ୍ଣ।
ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। ମହାରାଜ, ଆପଣଙ୍କୁ ଦୁଇ ଜଣ ପ୍ରଜା ଅପେକ୍ଷା କରିଛନ୍ତି ସାକ୍ଷାତ କରିବାକୁ।
ଆରେ ଯାଅ, ସେମାନଙ୍କୁ ତୁରନ୍ତ ରାଜପ୍ରସାଦ ମଧ୍ୟକୁ ଆମନ୍ତ୍ରିତ କର। ଯାଅ।
ମହାରାଜଙ୍କର ଜୟ ହେଉ।
କଣ ହେଇଛି?
ଆଜ୍ଞା, ଗରିବ ଲୋକଟିଏ ଆଜ୍ଞା, ପିତା ମରିଗଲେ, ତାଙ୍କର ଶବ ସଂସ୍କାର କରିବା ପାଇଁ ଦି ଖଣ୍ଡ କାଠ ମୋ ପାଖରେ ନାହିଁ।
କଣ ହେଲା? ମୋ ଅଙ୍ଗ ଦେଶରେ ତମ ପିତା ସଂସ୍କାର କରିବା ପାଇଁ କାଠ ଦି ଖଣ୍ଡ ନାହିଁ?
ନାଇଁ ଆଜ୍ଞା।
ମହାମନ୍ତ୍ରୀ, ଏସବୁ କଣ ଶୁଣୁଛୁ? ମୁଁ ପ୍ରଜାମାନେ କଣ ଆସି କହୁଛନ୍ତି ସେ କଥା ତମେ ବୁଝିପାରୁଛ ତ? ଏତେ ବଡ ଅଙ୍ଗରାଜ୍ୟ ମୋର, ଏ ଅଙ୍ଗରାଜ୍ୟରେ ମୋର କଣ କାଠ ନାହିଁ?
ଆପଣ ଟିକେ ଶାନ୍ତ ହୁଅନ୍ତୁ ଆଜ୍ଞା।
ହଁ ମହାରାଜ, ଆପଣଙ୍କର ସେଇ ଯୋଉ ପୁରୁଣା ପାଠାଗାର ଥିଲା ନା, ସେ ଆଜି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି।
ଶୁଣ, ଯାଅ, ସେ ପୁରୁଣା କାଠଘର ମଧ୍ୟରୁ ସମସ୍ତ କାଠ ନେଇ ତମେ ପ୍ରଜାମାନଙ୍କୁ ଅର୍ପଣ କର, ସେ ତାଙ୍କ ପିତାଙ୍କର ସଂସ୍କାର କରନ୍ତୁ।
ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ।
ଯାଅ।
ହଁ, ତୁମର କଣ କହିବାର ଅଛି କୁହ।
କଣ ହେଇଛି ଆପଣଙ୍କର?
ଆଜ୍ଞା, ମୁଁ ବହୁତ ଗରିବ ଆଜ୍ଞା। ମୋର ଗୋଟିଏ ଝିଅ ବିବାହ କରିବା ପାଇଁ ଆଜ୍ଞା କାଣି କଉଡ଼ିଟେ ମୋ ପାଖରେ ନାହିଁ ଆଜ୍ଞା। ଯଦି ଆପଣ କିଛି କଉଡ଼ି ସାହାଯ୍ୟ କରନ୍ତେ, ତାହେଲେ ମୋ ଝିଅର ମୋ ବିବାହଟା ଭଲ ସମ୍ପୂର୍ଣ୍ଣ ଭାବରେ କରିପାରନ୍ତି।
ଅବଶ୍ୟ
ଆଜ୍ଞା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର କନ୍ୟାର ବିବାହର ଅବଶ୍ୟ ନିଶ୍ଚୟ ହୀରା ଲୀଳା ମୋତି ମାଣିକ ଆଉ କିଛି କଉଡ଼ି ଦେଇ ସେମାନଙ୍କୁ ପ୍ରଦାନ କରାଅ।
ମହାରାଜଙ୍କର ଜୟ, ମହାରାଜଙ୍କର ଜୟ, ମହାରାଜଙ୍କର ଜୟ।
ଜୟ ହଉ ଆଜ୍ଞା, ଜୟ ହଉ, ଜୟ ହଉ। ମହାରାଜ, ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ ଆଜ୍ଞା। ଆମେ ଜାଣିନଥିଲୁ ଏମିତି ଦାନ ଧାନ ଆପଣ ଦାନ କରୁଛନ୍ତି ଆଜ୍ଞା। ଆପଣ ଦି ଖଣ୍ଡ କାଠ ନ ଦେଇଥିଲେ ମୋର ପିତା ଆଜ୍ଞା ଅପୋଡ଼ା ହେଇ ରହିଯାଇଥାନ୍ତେ ଆଜ୍ଞା। ଆମେ ଯାଉଛୁ ଆଜ୍ଞା।
ସେ ସମସ୍ତ ପ୍ରକାର ସୁବ୍ୟବସ୍ଥା କରି ଆପଣମାନଙ୍କୁ ଘରକୁ ଯିବାକୁ କହିବେ।
ରାଜା କର୍ଣ୍ଣଙ୍କର, ରାଜା କର୍ଣ୍ଣଙ୍କର ଜୟ, ରାଜା କର୍ଣ୍ଣଙ୍କର।
ମୁଁ ଚାହିଁଲି ମଙ୍ଗରାଜ୍ୟର ପ୍ରଜାମାନେ କେବେ ଦୁଃଖ ଭୋଗ କରନ୍ତୁ। ମୁଁ ଚାହେଁ ସଦା ସର୍ବଦା ସେମାନେ ଖୁସିରେ କାଳାତିପାତ କରନ୍ତୁ। ରାଜ୍ୟର ସମସ୍ତ ପ୍ରଜାଙ୍କୁ ମୁଁ ଜଣାଇଦେବା ପାଇଁ ଚାହେଁ, ମୁଁ ଯେଉଁଦିନ ସୁପୁତ୍ର ଥିଲି, ଦ୍ରୌପଦୀ ସ୍ୱୟଂବର ସଭାରେ ଅପମାନିତ ହୋଇ ଏ ରାଜପ୍ରସାଦ ଅଙ୍ଗ ଦେଶର ରାଜା ହେଇଛି। ମୁଁ ଜଣାଇବାକୁ ଚାହେଁ, ପ୍ରକୃତରେ ମୁଁ ସତ୍ୟବନ୍ତ ନା ଧର୍ମବନ୍ତ ନା ନ୍ୟାୟବନ୍ତ। ଏ ପ୍ରଜାମାନେ ଦିନେ ଚିତ୍କାର କରି ସମସ୍ତେ କହିବେ, ମୁଁ ହେଉଛି ଦାନୀ ମହାରଥୀ କର୍ଣ୍ଣ।
ଏ ଅଙ୍ଗ ଦେଶର ରାଜା କର୍ଣ୍ଣ, ଯିଏକି ଦିନେ ଦ୍ରୌପଦୀର ସ୍ୱୟଂବର ସଭାରେ ସୁତପୁତ୍ର ବୋଲି ଅପମାନିତ ହୋଇଥିଲା, ସେଇ କର୍ଣ୍ଣ ପୁଣି ଦାନ ଧର୍ମ କରି ଆଜି ପୁଣ୍ୟ ଅର୍ଜନ କଲାଣି। ନାରାୟଣ ନାରାୟଣ ନାରାୟଣ। ହେଲେ ଅଙ୍ଗ ଦେଶର ରାଜା କର୍ଣ୍ଣ ଯଦି ଏମିତି ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରେ, ତାହେଲେ ଶେଷରେ ସେ ଇନ୍ଦ୍ରପଦ ନେଇଯିବନି ତ? ନାରାୟଣ ନାରାୟଣ ନାରାୟଣ। ହେଲେ ମତେ ଏଇ କ୍ଷଣି ସ୍ୱର୍ଗପୁରକୁ ଯିବାକୁ ପଡିବ। ଏସବୁ ସୁସମ୍ବାଦ ଯାଇ ଦେବରାଜ ଇନ୍ଦ୍ରକୁ ହିଁ ଦେବାକୁ ପଡିବ। ହେ ପ୍ରଭୁ ଗୋଲୋକ ବିହାରୀ ନାରାୟଣ, କରି କରାଉ ଥାଉ ତୁଇ ତବିନୁ ଅନ୍ୟ ଗତି ନାହିଁ। ନାରାୟଣ ନାରାୟଣ ନାରାୟଣ।
ଏଇଟା ହଉଛି ମୋ ସ୍ୱର୍ଗପୁର। ଏଇ ସ୍ୱର୍ଗପୁରରେ ମୁଁ ହେଉଛି ଦେବରାଜ ଇନ୍ଦ୍ର। ଏଇ ସ୍ୱର୍ଗପୁର ଆଜି ଆନନ୍ଦ ମୁଖରିତ ହେଉଠିଛି, ଆଉ ସେଇଥିପାଇଁ ମୁଁ ସୁଧର୍ମା ସଭାର ଆୟୋଜନ କରିଛି। ରମ୍ଭା ମେନକାକୁ ଡାକି ଏଠି ନୃତ୍ୟ ଗୀତ ଆୟୋଜନ କରିବି। ଆରେ କିଏ ଅଛି ରେ? ରମ୍ଭା ମେନକାକୁ ଆସିବାକୁ ସମ୍ମାନ ଦିଅ। ରମ୍ଭା, ମୁଁ ହେଉଛି ହେ ସ୍ୱର୍ଗପୁର ରାଜା ଦେବରାଜ ଇନ୍ଦ୍ର, ଆଉ ମୁଁ ସୁଧର୍ମା ସଭା ଆୟୋଜନ କରିଛି। ତମେ ନୃତ୍ୟ ପରିବେଷଣ କରି ଏ ସ୍ୱର୍ଗପୁର ଆନନ୍ଦ ମୁଖରିତ କରି ଉଠ।
ରଜନୀଗନ୍ଧା, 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 ରଜନୀଗନ୍ଧା।
ଆରେ ତମ ପୁତ୍ର, ଆଜି ତମ ଜନ୍ମଦିନଟି, ଏମିତି କଣ ମନ ଦୁଃଖ କରିଛ?
ହଁ ପିତା।
କଣ ହେଇଛି ତମର?
କାରଣ ହେଉଛି ଆଜି ମୋର ଜନ୍ମଦିନ।
ହଁ,
ପ୍ରତ୍ୟେକ ବର୍ଷ ପରି ମୋ ସାଙ୍ଗମାନଙ୍କୁ ଏଥର ମଧ୍ୟ ନିମନ୍ତ୍ରଣ କରିଲୁ ନାହିଁ।
ଆରେ ବାବା, ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଛି, ସେମାନେ ଆସି ପହଞ୍ଚିଯିବେନି, ତମେ ଜମା ବି ବ୍ୟସ୍ତ ହୁଅନି। ଏଇ ଜମା ମନ ଦୁଃଖ କରିନି, ଆଖିରେ ଟିକେ ଲୁହ ପୋଛି ଦିଅ। ଏ ବାବା, ଆଜି ହଉଛି ତମ ଜନ୍ମଦିନ, ଦେଖୁଛ ତ ରାଜପ୍ରସାଦର ସମସ୍ତ ପ୍ରଜାମାନେ କେମିତି ଆମକୁ ଚାହିଁ ବସିଛନ୍ତି। ତମେ ଏ ରାଜ ଦରବାରରେ ଯାହା କହିବ ତମ ମନ ଇଚ୍ଛା ଆଜି ହିଁ ପୂର୍ଣ୍ଣ ହବ। କୁହ, ତମେ କଣ କହିବା ପାଇଁ ଚାହୁଁଛ କୁହ।
ପିତା, ଆଜି ହେଉଛି ମୋର ଜନ୍ମଦିନ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମାତା ଓ ପିତା ମହାମନ୍ତ୍ରୀ ମହାଶୟ ମୋ ଜନ୍ମଦିନରେ ନାଚ ଗୀତ କରିବେ।
ଆରେ ଏଇ କଥା ହେଲା ବାବା, ହେଲା। ତମ କଥା ରଖିବାକୁ ଯାଇ ଆଜିର ଏ ଜନ୍ମଦିନରେ ମୁଁ ମହାମନ୍ତ୍ରୀ ଆଉ ତୁମ ମାତା ଅବଶ୍ୟ ନାଚ ଗୀତ କରିବେ।
କଣ କହିଲେ ସ୍ୱାମୀ?
କିନ୍ତୁ ହଁ, ଆରେ ତମେ ଏଇ ଦେଖ, ଆଜି ମୋ ପୁତ୍ର ଯେତେବେଳେ ଅଭିମାନ କରୁଛନ୍ତି, ତାଙ୍କ ଆଖିରେ ଲୋତକ ପୋଛିବା ପାଇଁ, ତାଙ୍କ ମୁହଁରେ ହସ ଫୁଟେଇବା ପାଇଁ କେବଳ ତମେ ହିଁ ଗୀତ ଆରମ୍ଭ କରିବ।
ମୁଁ ପୁଣି ନାଚ ଗୀତ କରିବି? ନାଇଁ ବାବା ନାଇଁ, ମତେ ଭାରି ଲାଜ ଲାଗୁଛି। ହେଲା ବାବା ହେଲା, ଆପଣଙ୍କ କଥା ରଖି ମୋ ପୁତ୍ର ଜନ୍ମଦିନରେ ଆଜି ମୁଁ ସଙ୍ଗୀତ ଗାଇବି।
ଆଚ୍ଛା,
ଏଥର ତମେ ହସିଦିଅ କୁମାର, ହସିଦିଅ, ହସିଦିଅ କୁମାର, ହସିଦିଅ।
ହଁ।